କେନ୍ଦ୍ରର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନର ସୀମା ନିର୍ଦ୍ଧାରଣ ନିଷ୍ପତ୍ତିକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏହି ନିଷ୍ପତ୍ତି ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଡାକିଥିବା ଯୁଗ୍ମ କ୍ରିୟାନୁଷ୍ଠାନ କମିଟି ବୈଠକରେ ଯୋଗଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସହମତି ଦେଇଛନ୍ତି, ଯାହାକୁ ନେଇ ରାଜନୀତି ତେଜିଛି। ଷ୍ଟାଲିନଙ୍କ ନିମନ୍ତ୍ରଣକୁ ନବୀନ ସ୍ୱୀକାର କରିବା ପରେ ପ୍ରଶ୍ନ ଉଠୁଛି, ବିରୋଧୀ ମେଣ୍ଟ ଆଡ଼କୁ ଢଳୁଛନ୍ତି କି ନବୀନ? ପୂର୍ବରୁ ଇଣ୍ଡି ମେଣ୍ଟରେ ଷ୍ଟାଲିନଙ୍କ ଦଳ ରହିଛି। ଷ୍ଟାଲିନ ଡାକିଥିବା ବୈଠକରେ କଂଗ୍ରେସ ବି ଯୋଗଦେବ। ତେଣୁ ଚେନ୍ନାଇରେ ହେବାକୁ ଥିବା ବୈଠକରେ ବିଜେଡି ଯୋଗଦେବା ରାଜନୈତିକ ସ୍ତରରେ ବଡ଼ ଧରଣର ହଲଚଲ ସୃଷ୍ଟି କରିପାରେ। ଏପରିକି ଜାତୀୟ ରାଜନୀତିରେ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ଜୋର ହେଉଛି। ଏହା ପୂର୍ବରୁ ବିଜେପିକୁ ବିରୋଧ କରୁଥିଲେ ମଧ୍ୟ ଜାତୀୟ ସ୍ତରରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ନିଃସର୍ତ୍ତ ସମର୍ଥନ ଦେଇଛି ବିଜେଡି। ଯେତେବେଳେ ସଂସଦରେ କେନ୍ଦ୍ରର ସଂଖ୍ୟା ଆବଶ୍ୟକତା ପଡ଼ିଛି, ବିଜେଡି ଅଯାଚିତ ସମର୍ଥନ ଅଜାଡ଼ି ଦେଇଛି। ଦିଲ୍ଲୀ ସେବା ବିଲ୍, ତିନ୍ ତଲାକ ବିଲ୍, ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଏନ୍ଡିଏକୁ ଖୋଲା ସମର୍ଥନ, ସିଏଏ ଭଳି ପ୍ରସଙ୍ଗରେ ସମର୍ଥନ କରିଥିଲା ବିଜେଡି। ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱର କଥା କହୁଥିବା ବିଜେଡି ଦେଶର ହିତ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଉଥିବା କହିଥିଲା। କିନ୍ତୁ 2024 ନିର୍ବାଚନର ଫଳାଫଳ ପରେ ବିଜେଡି ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି। ଲୋକସଭାରେ ଦଳ ଆଦୌ ଆସନ ନ ପାଇବା, ରାଜ୍ୟରେ କ୍ଷମତାରୁ ଯିବା ପରେ କେନ୍ଦ୍ରଠାରୁ ବିଜେଡିର ମୋହ ଭଙ୍ଗ ହୋଇଛି। ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ ବୋଲି ଦଳ ସ୍ପଷ୍ଟ କରିଛି। ଏପରିକି ଗତ କିଛିଦିନ ହେବ ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରି ଆସୁଛି ବିଜେଡି। ଗତ ପଞ୍ଚାୟତରାଜ ଦିବସରେ ନିଜେ ନବୀନ ବିଜେପି ଉପରେ ବର୍ଷିଥିଲେ। ପରିବର୍ତ୍ତିତ ସ୍ଥିତି ଭିତରେ ବିଜେଡି ସମଦୂରତ୍ୱ ଫର୍ମୁଲାରେ ଆଗକୁ ବଢୁଛି ନା ବିରୋଧୀ ମେଣ୍ଟ ଆଡ଼କୁ ଢଳୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସମଦୂରତ୍ୱ ରଖୁଥିବା ବିଜୁ ଜନତା ଦଳ ଅନେକ ସମୟରେ ଯଦିଓ ରାଷ୍ଟ୍ର ପାଇଁ ଅନେକ ପ୍ରସଙ୍ଗରେ ବିଜେପିକୁ କେନ୍ଦ୍ରରେ ସମର୍ଥନ ଦେଇ ଆସିଛି, କିନ୍ତୁ ଏବେ ଷ୍ଟାଲିନଙ୍କ ଏ ବୈଠକକୁ ସହମତି ଦେବା ବିରୋଧୀ ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି, ଏ ଦିଗକୁ ଇଙ୍ଗିତ କରୁଛି?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କରିଦେବା, ବିଜୁ ଜନତା ଦଳ ସମଦୂରତ୍ୱ କଥା କହେ, କିନ୍ତୁ ସେ ସବୁବେଳେ ସମଭାବାପନ୍ନ ଦଳ ଥିଲା ଏବଂ ସେଇ ସମଭାବାପନ୍ନ ଦଳରେ ହିଁ, ତାଙ୍କର ଭାବନାରୁ ହିଁ ଦଳ ଅଧିକାଂଶ ସମୟରେ ତାର ସ୍ଥିତି ବଞ୍ଚାଇ ରଖିବାର ସମର୍ଥ ହୋଇଥିଲା। ତ କିନ୍ତୁ ତାଙ୍କର ପଲିଟିକାଲ ରେଟରିକ ବା ତାଙ୍କର ରାଜନୈତିକ ବୟାନବାଜିରେ ସବୁବେଳେ ସମଦୂରତ୍ୱ କଥା କହି ଆସିଥାନ୍ତି। ତ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି, ଯାହା ସହିତ ଆମେ କହିପାରିବା ବହୁତ ଦିନ ଧରିକିରି ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ରହିଥିଲା, ବର୍ତ୍ତମାନ ସିଏ ବିଜୁ ଜନତା ଦଳର ପରମ ଆମେ ଗୋଟେ ପଲିଟିକାଲ ରାଇଭାଲ ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଇଛି। ତେଣୁକରି ବର୍ତ୍ତମାନ ବିଜୁ ଜନତା ଦଳକୁ ସ୍ଥିତି ରକ୍ଷା କରିବାକୁ ହେଲେ ଭାରତୀୟ ଜନତା ପାର୍ଟିର ଶତ୍ରୁ ଭାବାପନ୍ନ ଦଳ ଯିଏ ବା ପ୍ରତିଦ୍ୱନ୍ଦ୍ୱୀ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯିଏ, ତାଙ୍କ ସହିତ ହିଁ ତାକୁ ସମ୍ପର୍କ ରଖିବାକୁ ପଡିବ, ଅନ୍ୟଥା ଦଳର ସ୍ଥିତି ଆହୁରି ଖରାପ ହବାକୁ ଯିବ। ତ ବର୍ତ୍ତମାନ ଯୋଉ ସ୍ଥିତିରେ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆହୁତ ଯୋଉ ବୈଠକ ହଉଛି ଡିଲିମିଟେସନ ଉପରେ, ସେଠି ଆମେ କହିପାରିବା ଯେ ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ଜବରଦସ୍ତ, ରାଜ୍ୟରେ ଖାଲି ବାଧ୍ୟବାଧକତା ନୁହେଁ, ଜବରଦସ୍ତ ବାଧ୍ୟବାଧକତା ଏବଂ ଆ ବ୍ୟତୀତ ବିଜୁ ଜନତା ଦଳର ଅନ୍ୟ କିଛି ପନ୍ଥା ନାହିଁ। ତ ସେଇ ଦୃଷ୍ଟିରୁ ଆମେ କହିପାରିବା ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୋଧୀ ମେଣ୍ଟରେ ବିଜେଡିକୁ ହିଁ ରହିବାକୁ ପଡିବ, ନହେଲେ ତାର ରାଜନୈତିକ ସ୍ଥିତି ଆହୁରି ଟଳମଳ ହେଇଯିବ। ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଏମ୍.କେ. ଷ୍ଟାଲିନଙ୍କ ସହିତ ଯିବାକୁ ଚାହୁଁଛନ୍ତି। ଏଇଟା ହଉଛି ତାଙ୍କର, this is the compulsion of the time ଏବଂ ତାଙ୍କର ଏଇଟା ରାଜନୈତିକ ଆବଶ୍ୟକତା। ତେଣୁକରି ଅତୀତରେ ଆମେ ଦେଖିଛେ ଯେ କଂଗ୍ରେସ ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କରିଥିଲା 2008-9 ବେଳକୁ ବିଜୁ ଜନତା ଦଳକୁ, ସେତେବେଳେ କଂଗ୍ରେସ ସହାୟତାରେ ଦଳ ଏଠି ସୋନିଆ ଗାନ୍ଧୀଙ୍କ ସହାୟତାରେ ଏଠି କ୍ଷମତାରେ ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ଆମେ କହିପାରିବା ଚାପ ହଉ ବା ଭାରତୀୟ ଜନତା ପାର୍ଟିର ସମର୍ଥନରେ ହିଁ ଦଳ ଏଠି ବହୁତ ଦିନ କ୍ଷମତାରେ ରହିବା ପାଇଁ ବା ନିର୍ଦ୍ୱନ୍ଦ୍ୱ ଶାସନ କରିବା ପାଇଁ
ସାର୍, ପୂର୍ବରୁ ଇଣ୍ଡି ମେଣ୍ଟରେ ସାମିଲ ନ ହେବା ନେଇ ସ୍ପଷ୍ଟ କରିଥିଲେ ବିଜେଡି ସୁପ୍ରିମୋ, କିନ୍ତୁ ଏବେର ବୈଠକରେ ଯଦି ସାମିଲ ହେଉଛନ୍ତି ତାହେଲେ ତ କଂଗ୍ରେସ ବି ଉପସ୍ଥିତ ରହିଥିବ, କଂଗ୍ରେସ ହାଇକମାଣ୍ଡ ହୁଏତ ରହିପାରନ୍ତି ଉପସ୍ଥିତ, ଆଲୋଚନା ହେଇପାରେ ହୁଏତ ପୁଣି ମେଣ୍ଟରେ ସାମିଲ ହେବା ନେଇ। ଯଦି ହୁଅନ୍ତି, କ'ଣ ପ୍ରଭାବ ପରବର୍ତ୍ତୀ ରାଜନୈତିକ ଚିତ୍ରରେ ଦେଖିବାକୁ ମିଳିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମେଣ୍ଟରେ ସାମିଲ ହବା ନହବା ତାର କିଛି ମାନେ ରଖେ ନାହିଁ। ମେଣ୍ଟରେ ସାମିଲ ହୋଇକରି ବେଳେ ବେଳେ ଆମେ ଦେଖିଛୁ ବହୁତ ଦଳ ନିଜର ପଲିଟିକାଲ ବାର୍ଗେନିଂ ପାୱାର ଟିକେ ହ୍ରାସ ହେଇଥାଏ, କିନ୍ତୁ ମେଣ୍ଟ ବାହାରେ ରହିକରି ସେମାନଙ୍କର ପଲିଟିକାଲ ବାର୍ଗେନିଂ ପାୱାର ବା ସେମାନଙ୍କର ଷ୍ଟାଚ୍ୟୁ ସେମିତି ଅପରିବର୍ତ୍ତିତ ରହିଥାଏ।
ବା ଅଧିକ ହୋଇଥାଏ। ତ ବିଜୁ ଜନତା ଦଳ ସବୁବେଳେ ଆମେ ଦେଖିଛୁ ପ୍ରାୟତଃ ଅଧିକାଂଶ ସମୟରେ ଯେ ଆପଣଙ୍କର 2008 ପର୍ଯ୍ୟନ୍ତ ଗୋଟେ ମେଣ୍ଟ ଭିତରେ ଥିଲା। 2008 ପରଠାରୁ ଏନଡିଏ ମେଣ୍ଟରୁ ବାହାରିଗଲା ପରେ 2009ରେ ଆମେ କହିପାରିବା ସ୍ପେସିଫିକ, ଯେତେବେଳେ ଆପଣଙ୍କର ମେଣ୍ଟରୁ ବାହାରିଗଲା ବିଜୁ ଜନତା ଦଳ, ତାପରେ ସେ କୌଣସି ମେଣ୍ଟ ସହିତ ଆନୁଷ୍ଠାନିକ ଭାବରେ ଯୋଗ ଦେଇନି। ଯେତେବେଳେ ଯୋଉଠି ଆବଶ୍ୟକତା ହେଇଛି, କେତେବେଳେ ୟୁପିଏ ସମର୍ଥିତ ପ୍ରାର୍ଥୀକୁ ସମର୍ଥନ ଦେଇଛି, ତ ଅଧିକାଂଶ ସମୟରେ ଏନଡିଏ ସମର୍ଥିତ ପ୍ରାର୍ଥୀକୁ, ସେ ରାଷ୍ଟ୍ରପତି ନିର୍ବାଚନ ହଉ କିମ୍ବା ବାଚସ୍ପତି ନିର୍ବାଚନ ହଉ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ ହଉ କିମ୍ବା ରାଜ୍ୟସଭା ସଦସ୍ୟ ନିର୍ବାଚିତ କରିବା ହଉ, ସେ ଅଧିକାଂଶ ସମୟରେ ଏନଡିଏ କୁ ସମର୍ଥନ ଦେଇଛି। କୌଣସି ସମୟରେ ଯୋଉ ସମ ଦୂରତ୍ୱ କଥା କହିବା, ସମ ଦୂରତ୍ୱ ନୁହେଁ, ସମ ବନ୍ଧୁତ୍ୱ ମେଣ୍ଟେନ କରିକିରି ଷ୍ଟ୍ରାଟେଜିକାଲି ବିଜୁ ଜନତା ଦଳ କ୍ଷମତାରେ ଅନାୟାସରେ ରହିବା ପାଇଁ ସମର୍ଥ।
ଯଦି ଏଇ ବୈଠକରେ ଯେହେତୁ ସହମତି ପ୍ରଦାନ କରିଛନ୍ତି, ଯଦି ନବୀନ ପଟ୍ଟନାୟକ ସାମିଲ ହୁଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଉପରେ କିଛି ପ୍ରଭାବ ପକାଇବ କି? ଆଉ ବିଜୁ ଜନତା ଦଳର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ କିଛି ଭୂମିକା ନିଭାଇବ କି ଏ ବୈଠକ?
ଏଠି ଆର ସେମିତି କିଛି ବଡ ଧରଣର ଗୋଟେ ରାଜନୈତିକ ସେମିତି ଇଏ ହବାର ନାହିଁ। ବିଜୁ ଜନତା ଦଳ ଏଇଥିପାଇଁ ଏଠି ଯୋଗ ଦବ ଯେ ବର୍ତ୍ତମାନ ଗୋଟେ ରାଜନୈତିକ ଦଳକୁ ଗୋଟେ ରାଜ୍ୟରେ ତାର ସ୍ଥିତି ବଞ୍ଚାଇ ରଖିବାକୁ ହେଲେ କୌଣସି ପ୍ରସଙ୍ଗ ସହିତ ତାକୁ ଯୋଡି ହେଇ ରହିବା ପାଇଁ ପଡିବ। ତ ବର୍ତ୍ତମାନ ଯୋଉ କଥା ଏମ.କେ. ଷ୍ଟାଲିନ କହୁଛନ୍ତି ଯେ ଯଦି ଡିଲିମିଟେସନ କଥା ବର୍ତ୍ତମାନ ଯୋଉଟା କରାଯାଉଛି ବା ମାନେ ଆପଣଙ୍କର ଅଧିକ ସଂଖ୍ୟକ ଲୋକସଭା ସିଟ୍ ମାନେ ତିଆରି କରିବା ପାଇଁ ସୃଷ୍ଟି କରାଯାଉ ଚିନ୍ତା କରାଯାଉଛି, ସେଠି ପପୁଲେସନକୁ ଯୋଉ ମାଧ୍ୟମ କରାଯାଉଛି, ସେଥିରେ ଆପଣଙ୍କର ଦାକ୍ଷିଣାତ୍ୟ ରାଜ୍ୟ ଏବଂ ୱେଷ୍ଟ ଆପଣଙ୍କର ଇଷ୍ଟର୍ନ ଷ୍ଟେଟ ଓଡ଼ିଶା ତା ଦେହରେ ପ୍ରଭାବିତ ହବ, ଏଇ କଥା ଯୋଉ କହୁଛନ୍ତି, ତ ସେଇ ଯୋଉ ପ୍ରସଙ୍ଗଟାକୁ ନବୀନ ପଟ୍ଟନାୟକ ଏଠି ଆଗକୁ ନେଇକି ଯାଇକିରି ଓଡ଼ିଶା ଲୋକଙ୍କର ବିଶ୍ୱାସ ଭାଜନ ହବା ପାଇଁ ଚେଷ୍ଟା କରିବେ। ତ ରାଜନୈତିକ ପ୍ରସଙ୍ଗ ହିଁ ଗୋଟେ ପଲିଟିକାଲ ସିଷ୍ଟମରେ, ଡେମୋକ୍ରାଟିକ ସିଷ୍ଟମରେ ଏଇଟା ହଉଛି ଗୋଟେ ବଡ ପ୍ରକ୍ରିୟା, ଯାହାକୁ ନେଇକରି ରାଜନୈତିକ ସ୍ଥିତି ଦଳମାନେ ନିଜର ସ୍ଥିତି ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସ୍ଥିତି ବୃଦ୍ଧି କରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ତ this is a political process Naveen Patnaik wants to just get associated with. ତେଣୁକରି ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଆଉ ଆଲୋଚନା ପାଇଁ।